ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଥିବି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଇଏ ଆମ ଅଣ୍ଡରଗ୍ରାଉଣ୍ଡ ଟନେଲ୍। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ଫାୟାର ପଏଣ୍ଟ। ଫାୟାର ପଏଣ୍ଟ ଆ ଭିତରେ କ'ଣ ପାଇଁ ଲାଗିଛି, କାହିଁକି ଲାଗିଛି, ତ ଏଇଟା କେମିତି ୱାର୍କ କରିବ, ସେଇଟା ଆପଣମାନଙ୍କୁ କହିବି। ଦେଖିପାରୁଥିବେ, ଏଇ ଲାଲ ପାଇପ୍ ଫାୟାର ପଏଣ୍ଟ। ତଳେ ଯାଇଛି ଏହାର ପୁରା ମେନ୍ ପାଇପ୍ ଲାଇନ୍, ଯେଉଁଟା ଆମେ କୁହନ୍ତି ହାଇଡ୍ରେଣ୍ଟ ଲାଇନ୍, ୱାକୱେ ତଳେ ଯାଇଛି। ତ ଏମିତି ପ୍ରତି 20 ମିଟରରେ ଗୋଟେ ଗୋଟେ ଏମିତି ପଏଣ୍ଟ ଦିଆହେଇଛି, ଯାହାକି ଏଇ ଯେଉଁ ଜାଗାଟି ଏଇଟା ଡମି ଲାଗିବ। ଏଇଟା ଅଟୋ ଆଣ୍ଡ ମାନୁଆଲି ଦୁଇଟା ଯାକ। ଏଇଠି ଫାୟାର ହୋସ୍ ଲାଗିବ। ଇମର୍ଜେନ୍ସି କେତେବେଳେ ଟନେଲ୍ ଭିତରେ ନିଆଁ ଲାଗିଗଲେ ଏଇଠୁ ହିଁ ପାଣି ବାହାରିବ, ପରେ DCP ବି ବାହାରିବ। ଦେଖିପାରୁଥିବେ, ଏଇଟା ହେଉଛି ମାନୁଆଲି। ବର୍ତ୍ତମାନ ୱାଲ୍ ବନ୍ଦ ଅଛି। ମୁଁ ଖୋଲିକି ଦେଖାଉଛି ଆପଣମାନଙ୍କୁ। ଏଇଟା ଦେଖିପାରୁଥିବେ, ଏଇଟା ମାନୁଆଲି। ଯଦି ସେତେବେଳେ ସେନ୍ସର କାମ ନ କଲା, ତ ଏଇଟାକୁ ଅଟୋମେଟିକ୍ ହାତରେ ମାନୁଆଲି ଆପଣ ବୁଲେଇ ପାରିବେ। ୱାଲ୍ ବୁଲିଗଲେ ଆପେ ଆପେ ବାହାରିବ। ତ ଆମେ ୟାକୁ ବନ୍ଦ ଟାଇଟ୍ କରିଦେଲେ ସେ ଆପେ ଆପେ ବନ୍ଦ ବି ହେଇଯିବ। ଏଇଟା ଆପଣମାନେ ଦେଖିପାରିଲେ ମାନୁଆଲି କେମିତି ଆମର ଫାୟାର ପଏଣ୍ଟରେ ଏମର୍ଜେନ୍ସି ପାଇଁ ଲଗା ହେଇଛି। ତ ଏଠି ଫାୟାର ହୋସ୍ ବର୍ତ୍ତମାନ ଲାଗିନି। ଆଉ ଏଇଟା ରହିବ ଅଟୋମେଟିକ୍ ସେନ୍ସର ପାଇଁ ତାର ଦିଆହେଇଛି, କନେକ୍ସନ୍ ହେଇନି। ଏଇଟା ଅଟୋ ସେନ୍ସର ରହିବ। ଦେଖିପାରୁଥିବେ, ପ୍ରତି 20 ମିଟରରେ ଗୋଟେ ଗୋଟେ ଫାୟାର ପଏଣ୍ଟ ଦିଆହେଇଛି, କାରଣ ଆଗକୁ ଯଦି ନିଆଁ କିଛି ବି ଟନେଲ୍ ଭିତରେ କୌଣସି ଫାୟାର ନିଆଁ ଫିଆଁ ଲାଗିଲା, ତ ସେଥିପାଇଁ ଏମିତି କରାହେଇଛି। ଦେଖିପାରୁଥିବେ, ବର୍ତ୍ତମାନ ଟନେଲ୍ ଭିତରେ ଏଇଟା ମାଟି ଲେବୁଲରୁ କମ୍ ସେ କମ୍ 25 ମିଟର ତଳେ ଅଛି। ଦେଖିପାରୁଥିବେ ଟନେଲ୍। ଆପଣମାନଙ୍କୁ ଦେଖାଉଛି ଫାୟାର ପଏଣ୍ଟ। ପ୍ରତି 20 ମିଟରରେ ଗୋଟେ ଗୋଟେ ଫାୟାର ପଏଣ୍ଟ ଦିଆହେଇଛି, କାରଣ ଯଦି ବି ଭବିଷ୍ୟତରେ କେବେ ନିଆଁ ଲାଗିଯାଏ ଭିତରେ, ତ ଏଇ ଯେଉଁ ଜିନିଷ ଗୁଡ଼ା ଲାଗିଛି ସେ ନିଆଁଟାକୁ ଆୟତ୍ତ କରିପାରିବ। ଦେଖିପାରୁଥିବେ, ଏ ଟନେଲରେ ଅଲରେଡ଼ି 90% କାମ ସରିଲାଣି, 10% କାମ ବାକି ଅଛି। 2ରୁ 3 ମାସ ଭିତରେ ଏଠି ଟ୍ରେନ୍ ଚାଲିବାକୁ ଲାଗିବ। ଦେଖିପାରୁଥିବେ, ଇଏ ହେଉଛି ହ୍ୟାଣ୍ଡ ରେଲ୍, ଯାହାକି ଇମର୍ଜେନ୍ସିରେ ଲୋକମାନେ ଯିବା ଆସିବା କରିପାରିବେ ୟା ଉପରେ। ତ ଏଇଟା ନ ପଡ଼ିବା ପାଇଁ ହ୍ୟାଣ୍ଡ ରେଲ୍ ବନା ହେଇଛି, ଯାହାକି ଏମାନେ ଧରିକି ଚାଲିପାରିବେ। ଏମର୍ଜେନ୍ସି ମାନେ ଭାବୁଥିବେ ଏଇଟା କ'ଣ ପାଇଁ ଲାଗିଛି। ଏଇଟା ସବୁବେଳେ କୌଣସି ଲୋକ ଯିବା ଆସିବା ପାଇଁ ଦେଇପାରିବେନି, କାରଣ ଏଇଠି ଅଛି ତା'ର ଚାର୍ଜିଂ ସିଷ୍ଟମ୍। ଏଇଠି କରେଣ୍ଟ ବି ଲାଗିଯାଇପାରେ। ପରେ ଯେତେବେଳେ କୌଣସି ଟ୍ରେନ୍ ଯଦି ଷ୍ଟେସନ୍ ଭିତରେ ରହିଗଲା, କିଛି ଖରାପ ହେଇଗଲା, ତ ଲୋକମାନଙ୍କୁ ଏଇ ଲେବୁଲରେ, ୟାରି ଲେବୁଲରେ ହିଁ ଟ୍ରେନ୍ ରହିବ। ଲୋକମାନେ ଏଇଠି ଆସି ସିଧା ଯାଇପାରିବେ ଷ୍ଟେସନ୍। ଦେଖିପାରୁଥିବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ବି ଏମିତି କିଛି ନୂଆ ନୂଆ ମେଟ୍ରୋ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ତ ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ନୂଆ ନୂଆ କିଛି ଭିଡ଼ିଓ ପକାଇଲେ ଆପଣଙ୍କୁ ଫାଷ୍ଟ ଯିବ।